କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଫିରିଙ୍ଗିଆ ପଞ୍ଚାୟତ ସମିତି ମୁଖ୍ୟାଳୟ ଫିରିଙ୍ଗିଆ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଜଳନ୍ଧର କହର, ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ, ମିଶନ ଶକ୍ତି ଫିରିଙ୍ଗିଆ ବ୍ଲକ ସଂଯୋଜକ ବାଦଲ ନାୟକ, ଓଏଲ୍ଏମ୍ ସଂଗ୍ରାମ କେଶରୀ ସାହୁ, ଫିରିଙ୍ଗିଆ ପଞ୍ଚାୟତ ସମିତି ସଭ୍ୟ ମୌସୁମୀ ପ୍ରଧାନଙ୍କ ସହ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ଲକ ସଭାପତି ମାମୁନି ପ୍ରଧାନଙ୍କ ସହ ପଞ୍ଚାୟତର ସିଆର୍ପି, ଏମ୍ବିକେ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ପ୍ରଥମେ ଫିରିଙ୍ଗିଆର ଅଧିଷ୍ଠାତ୍ରୀ ଦେବୀ ମା ପିତବାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ମାଙ୍କ ପୂଜାର୍ଚ୍ଚନା ପରେ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ପଦଯାତ୍ରାରେ ବାହାରି ଫିରିଙ୍ଗିଆ ବାଣିଜ୍ୟ ଭଣ୍ଡାର, ଇନ୍ଦିରାଗାନ୍ଧୀ ଛକ, ବଜାର ଏବଂ ବ୍ଲକ ଛକ ଦେଇ ଫିରିଙ୍ଗିଆ ବ୍ଲକକୁ ପହଞ୍ଚିଥିଲେ। ହାତରେ ସୁଭଦ୍ରା ଯୋଜନା ପତ୍ରିକା ସହ ପ୍ଲାକାର୍ଡ ଧରି ବିଭିନ୍ନ ନାରା ଦେଇଥିଲେ। ଫିରିଙ୍ଗିଆ ବ୍ଲକ ପ୍ରାଙ୍ଗଣରେ ଏକ ବୈଠକ ଆୟୋଜନ କରାଯାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଉପସ୍ଥିତ ସମସ୍ତ ଅତିଥିମାନେ ସୁଭଦ୍ରା ଯୋଜନା ବିଷୟରେ ସଚେତନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବ୍ଲକ ସଂଯୋଜକ ବାଦଲ ନାୟକ ଓ ଓଏଲ୍ଏମ୍ ସଂଗ୍ରାମ କେଶରୀ ସାହୁ ପରିଚାଳନା କରିଥିଲେ। ଅନୁରୂପ ଭାବରେ ରବିବାର ଦିନ ଫିରିଙ୍ଗିଆ ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ, ଡିଣ୍ଡିରା ଗାଁ ପଞ୍ଚାୟତ, ନୂଆପଦର ପଞ୍ଚାୟତ, କେଲାପଡ଼ା ପଞ୍ଚାୟତ, ନୂଆପଦର ପଞ୍ଚାୟତ ସହ 24ଟି ପଞ୍ଚାୟତରେ ସୁଭଦ୍ରା ଯୋଜନା ସମ୍ପର୍କିତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି ଓ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସମସ୍ତ କର୍ମକର୍ତ୍ତା ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ସମ୍ପାଦନ କରିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।